ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏଇଟା ମୁଇଁ ବାଦାମ ବାହାର କରିଛେଁ ଭାଜବାର୍ ଲାଗି। ଆଉ ସକାଲର୍ ଭିଡ଼ିଓ ଏଇଟା। ଆଉ ସକାଲେ ଚାହା ଚକେଲ କରିଥିଲି, ମାନେ କି ଆଗରୁ ହେଲେ କରି ନେଇଥିଲି ଦୁଇ ବାବଜିର୍ ଲାଗି। ଆମେ ଗାଧେଇ କରି ଆସିଲା ପରେ ଏଇଟା ବାଦାମ ଭାଜୁଛେଁ। ଆଉ କଞ୍ଚା ବାଦାମ ଖାଇବାର୍ ଲାଗି ସେ କହୁଥିଲା, ବେଲେ ଏଥିର୍ ଲାଗି ତାର୍ ଲାଗି ସେ ବାଦାମକେ ଭାଜି ନଉଛେ ମଫଲିକେ। ବେଲେ ସେ ବି ଏଇଟା ଭାଜବାର୍ ଲାଗି କରୁଛେ। ବାକି ଚୁହ୍ଲାଟା ମୁଇଁ ଇତାର୍ ଲାଗି ବୋଲିକରି ଥରେ ଥରେ ତଲେ ନାଇଁ ରଖେ, ମାନେ କି ଇ ଆସିକରି ଏନ୍ତା ରାନ୍ଧମି ବଲସି ଆଉ ଏନ୍ତା କରସି। ବେଲେ ମୁଇଁ ହେ ଜାଗାନୁ ଛେଙ୍କିଛେ, ମାନେ କି ସିଆଡ଼େ କଢ଼େଇଟା ଗରମ ଅଛେ, ଇଆଡ଼େ ପେନ୍ ବସେଇଛେଁ। ବେଲେ ଫିର୍ ଇଟା ଗ୍ୟାସ୍ ଚଲୁଛେ, ବେଲେ ହେଥିର୍ ଲାଗି ସିଆଡ଼େ ଠଟେଇ ଠୁଟା ହେଇଯିବା କହିକରି ଧରି ନେଇଛେଁ। ଆଉ ଏଇଟା ବାଦାମକେ ମୁଇଁ ଭାଜୁଛେଁ। ଆଉ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ବି ଏଇଟା ନାଇଁ କରବାର୍, ଅପଲୋଡ଼ ନାଇଁ କରବାର୍ କି ଭିଡ଼ିଓ ନାଇଁ କରବାର୍। ଦେହ ଖରାପ ଥିଲେ ତ ମନ୍ ନାଇଁ ଲାଗେ। ବାକି ଏଇଟା ଟିକେ ଭଲ୍ ଲାଗୁଛେ ବେଲେ ସେଥିର୍ ଲାଗି ଫେର୍ ଭିଡ଼ିଓ କରିଛେଁ।
ହାୟା ଜୁହାର, ମୁଇଁ ଦେଖି ଆପଣ ସମସ୍ତେ। ଆଉ ଇଟା ଗୀତ ଆଉ ଇଟା ଇଟା ଇଏ ବାସ ହେଇଗୀତି ଗଦେ ଇଟା है। हाँ यादव देखी गई ଇଟା ଶିଖା ଖଟି ଦିକେ। ଆଉ ୟାଦବ ଇଟା କୁୟା के ଆଉ ଇଟା ବସନ୍ତି ଦେଖ ଦେଖ ଦେଖ।
ଚଟେ।
ଆଉ ଇଟା ଆଉ ଦେଖ ଇଟା।
ବେଲେ ଏଇଟା ମୁଇଁ ଚିକେନ୍ ରାନ୍ଧବାର୍ ଲାଗି ସବୁ ସଜ୍ ବଜ୍ କରିଛେଁ। କଢ଼େଇଥି ଏଇଟା ଦେଇନଉଛେଁ ସୋରଷୋ ତେଲ୍। ଆଉ ସୋରଷୋ ତେଲ୍, ମାନେ କି ସୋରଷୋ ତେଲ୍ ଥି ଚିକେନ୍, ମଟନ୍ କି ଇଟା ଝୁରି ରାନ୍ଧଲେ ଭଲ୍ ଲାଗ୍ସି। ବେଲେ ହେଥିର୍ ଲାଗି ସୋରଷୋ ତେଲ୍ ଥି। ଆଉ ବାକି ଜିନିଷ୍ ମୁଇଁ ହେନ୍ତା ସୋରଷୋ ତେଲ୍ ଥି ଇଟା ନାଇଁ କରେ। ଆଉ ତେଲ୍ ଟିକେ କମ୍ ଲେଖା ଲାଗ୍ଲା ବେଲେ ସେଥିର୍ ଲାଗି ଆଉ ଟିକେ ଦେଇନେଲି। ପିଆଜଟା ଟିକେ, ମାନେ କି ଉଇଲ୍ଟା ଟିକେ ବେଶୀ କାଟିଥିଲି, ସେଥିର୍ ଲାଗି। ଆଉ ଇ ଚିକେନ୍ ଚୁକୁନି ଥି ବେଶୀ ଟିକେ ଉଇଲ୍ ଦେଇଥିଲେ ବି ଭଲ୍ ହେସି, ମାନେ କି ଭଲ୍ ଲାଗ୍ସି। ବେଲେ ତାର୍ ଏଟା ଦେଇନେଇଛେଁ, ତେଲ୍ ଥି ସୋରଷୋକେ ଦେଇନେଇଛେଁ। ଆଉ ଆମେ ମାନେ କି ଶୁକ୍ରବାର ଖାଇସୁଁ ଆଉ ବୁଧବାର ଆଉ ରବିବାର, ଆଉ ବାକି ଦିନ ମାନେ ଆମେ ନାଇଁ ଖାଉଁ। ବେଲେ ଏଇଟା ଶୁକ୍ରବାର ଥିଲା ବେଲେ ହେଥିର୍ ଲାଗି। ବେଲେ ଇନ ଦୁଇ ବାବୁଜୀ ଥିଲେ ବେଲେ ତାକର୍ ସାଙ୍ଗେ ଏଇଟା ମୁଇଁ କଥାବାର୍ତ୍ତା ଲାଗୁଥିଲି। ଆଉ ମୁଇଁ ଆପଣମାନଙ୍କୁ କହୁଥିଲି, ବହୁତ ଦିନ ହେଲାନ ଏନ୍ତା, ମାନେ କି ମାସେ ପାଖାପାଖି ହେଇଗଲା, ନାଇଁ, ମାସେ ନୁ ବେଶୀ ହେଲାନ ମୋର୍ ମୁଡ଼୍ଟା ଏନ୍ତା ମାନେ କି ଚିଆଉଛେ। ବେଲେ ହେଥିର୍ ଲାଗି ଭିଡ଼ିଓ କରବାର୍ ଲାଗି ମନ୍ ନାଇଁ ଲାଗେ। ଆଉ ମାନେ କି ମେଡ଼ିସିନ୍ ଖାଇଲେ ବି ନାଇଁ ଛାଡ଼ବାର୍, କିଛି ନାଇଁ ହେବାର୍। ଆଉ ଇ ଟାଇମ୍ରେ ମାନେ କି ଡକ୍ଟର୍ ନିକେ ଯିବାର୍ଟା ବି ମତେ ଡର୍ ଲାଗୁଛେ। ବେଲେ ସେଥିର୍ ଲାଗି ବି ଇଟା ମେଡ଼ିସିନ୍ ଦୋକାନୁ ଆନିକରି କି ଇଟା ଡକ୍ଟର୍ ନିକେ ଯାଇକରି ଆନିକରି ଖାଇଲେ ବି ନାଇଁ ଛାଡ଼ବାର୍। ବେଲେ ଏ ଟିକେ କମିଛେ, ସେଥିର୍ ଲାଗି ଯେନ୍ ଦିନ ଟିକେ ମାନେ କି ମୁଡ଼୍ଟା ଟିକେ କମ୍ଲା ଲେଖା ଲାଗ୍ସି ବେଲେ ମୁଇଁ ଭିଡ଼ିଓଟା କର୍ସି, ନାଇହେଲେ ଆଉ ମନ୍ ବି ନାଇଁ ଲାଗେ ଏନ୍ତା ଭିଡ଼ିଓ କରବାର୍ ଲାଗି। ବେଲେ ସମକିରର୍ କହେବାର୍ ଲାଗି ବୋଲି ଫେର୍ ଟିକେ କରିନେଇଛେଁ ଏଇଟା।
ଏଇଟା ଭୁଗଲି।
ବେଲେ ହେନେ ସ୍ତୁତି ଥାଇକରି କାଣା କାଣା କହୁଥିଲା, ବେଲେ ହେଟା କଥାବାର୍ତ୍ତା ହଉଥିଲେ। ବେଲେ ମୁଇଁ ମସଲା ଦେବାର୍ଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାର୍ଲି। ସ୍ତୁତି ଆସିକରି କେଚକେଚା କରୁଥିଲା। ବେଲେ ମସଲାଟା ଦେଇକରି ସନ୍ତୁଲି ନେଇଥିଲି ନ। ତାର୍ ପରେ ହେଟା ଦେଇନେଲି ଚିକେନ୍ ଆଉ ନୁନ୍ ବି ଏଇଟା ଦେଇ ନଉଛେ। ମସଲା ଥି ମୁଇଁ ଦେଇଥିଲି ଜିରା, ଅଦା, ଲେସୁନ୍ ଆଉ ଉଇଲ୍ କରି ଦେଇଥିଲି ଆଉ ଶୁଖା ମିର୍ଚା ଏତ୍କି ବାଟିଛେ। ତାରପରେ ଏଇଟା ନୁନ୍ ଦେଇକରି ଏଇଟାକେ ସନ୍ତୁଲି ନେମି। ଦେଶୀ ଷ୍ଟାଇଲରେ ରାନ୍ଧୁଛେଁ।
ଆଉ ଏଇଟା ମସଲାଟା ଟିକେ ବି ହେଇ ବସଲାନ ଏଥର, ମାନେ କି ଚିକେନଟା ଆହୁରି 5-10 ମିନିଟ୍ ଯାକ ନେମି। ବେଶୀ ସନ୍ତଲି ଥିଲେ ଏଇଟା କଲେ ଭଲ୍ ଲାଗ୍ସି। ବେଲେ ଏଇଥି ଦେଇନଉଛେ ଇହାଦେ ଚିକେନ୍ ମସଲା ଟିକେ। ଚିକେନ୍ ମସଲା ଦେଲେ ଭଲ୍ ଲାଗ୍ସି, ମାନେ କି ଟେଷ୍ଟ ତାର ଅଲଗା ଆଏସି। ବେଲେ ହେଥିର୍ ଲାଗି ଦେଇନେଇଛେଁ, ବେଶୀ ନାଇଁ ଦେଇ, ଟିକେ ଦେଇଛେଁ। କେନ୍ତା ବେଲେ ଚିକେନ୍ ମସଲାଟା ଟିକେ ଇଥିରଟା ରାଗ୍ କର୍ସି ଗୃହସ୍ଥିରଟା, ବେଲେ ହେଥିର୍ ଲାଗି। ଆଉ ସେଥି ମୁଇଁ ମିର୍ଚା ବି ବାଟିଥିଲି, ବେଲେ ସ୍ତୁତି ଖାଇସି ବେଲେ ହେଥିର୍ ଲାଗି କମ୍ ଟିକେ ଦେଇଛେଁ ଚିକେନ୍ ମସଲାଟା। ଆଉ ବେଶୀ ମସଲା ମସଲିର ଇଟା ନାଇଁ କରେ ବି ମୁଇଁ, ମାନେ କି ଲୋକ୍ ଯେନ୍ ଇଟା ମାନେ କି ଧନିଆ ଗୁଣ୍ଡ, ଗରମ ମସଲା ଇଟା ସେଟା ଯେନ୍ ଦେସନ୍, ମୁଇଁ ହେନ୍ତା ଦେଇକରି କେଭେ ଇଟା ନାଇଁ କରେ। ମତେ ହେନ୍ତା ଶୁଖାଟା ପସନ୍ଦ ନାଇଁ ଲାଗେ, ବାଟଲାଟା ଭଲ୍ ଲାଗ୍ସି। ବେଲେ ପେନ୍ ଦେଇ ନେଇଥିଲି ନ, ବେଲେ ଏଇଟା ଟିକେ ଚୁପଚୁପିଆ ହେଇଛେ, ଝୋଲ୍ ଝୁଲା ନାଇଁ କରେ। ଚିକେନଟା ମାନେ କି ଝୋଲ୍ କଲେ ଭଲ୍ ନାଇଁ ଲାଗେ, ମଟନଟା ବି ଏଇଟା। ବେଲେ ହେଥିର୍ ଲାଗି ମୁଇଁ ଚିକେନକେ ଏନ୍ତା କରିଛେଁ। ତାର୍ ପରେ ସ୍ତୁତି ଗାଧି କରି ଆସି ଯାଇଥିଲାନ, ତାର୍ ବାପା ହରା ସାଙ୍ଗେ ଦୁଇ ବାପ ଝି ଯାଇଥିଲେ, ଗାଧୁଥିଲେ, ମାନେ କି ଗାଧି କରି ଆଇଛେ, ତାହାକେ ଏଇଟା ମୁଇଁ ଭାତ ଖୁଆଇ ନଉଛେ। ତାମାନେ ନିଜେ ଖାଇମି କହୁଥିଲା, ବାକି ସେ ଇଟା ଚିକେନ୍ ଅଛେ ବେଲେ ହେଥିର୍ ଲାଗି ଖାଇକରି ଇଆଡ଼େ ସିଆଡ଼େ ଏଇଟା ଲଗାବା କାଣା କର୍ବା କହିକରି ମୁଇଁ ହେଟା ନିଜେ ଖୁଆଇ ନଉଛେ, ନହେଲେ ସେ ନିଜେ ଖାଇସି। ବେଲେ ହେଟା ସେ କହୁଛେ, ମାନେ କି ହାତ୍କେ ଦେଖଉଛେ ଭଲ୍ ହେଇଛେ କହିକରି।
ବହୁତ ସୁନ୍ଦର କରିକି ଭଲ ଟିକେ ଦେଖେନି ମୋବାଇଲ ଟିକେ।
ବେଲେ ହେଟା କ୍ୟାମେରା ନିକେ ବି ଦେଖିକରି କହୁଛେ ଭଲ୍ ହେଇଛେ କହିକରି। ଆଉ ମୁଇଁ ରାନ୍ଧିଥିଲି ଦାଏଲ୍ ରାନ୍ଧିଛେଁ, ଶାଗ୍ ଆଉ ଚିକେନ୍। ଆଉ ବି କାଣା ଗୁଟେ କରିଥିତି, ବାକି ଇଟା ସ୍ତୁତି ଜଲ୍ଦି ଗଲା ଗାଧି କରି ଯାଇଛେ ବୋଲି ହେଥିର୍ ଲାଗି ନାଇଁ କରିନ ଆଉ କିଛି।
ଭଲ ଲାଗୁଛି।
ଏଚ୍ ହେଇଛେ ଭାତ, ଦାଏଲ୍ ଆଉ ଇଟା ଚିକେନ୍ ଆଉ ଶାଗ୍ ଖଡିଛେ, ଆର୍ କିଛି ନା ରାନ୍ଧି। ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇନେମି, ଶାଗ୍ ରାନ୍ଧିଛେଁଟା, ଖଡିଛେଁଟା। ଇଟା ସ୍ତୁତିକେ ଖୁଏଇ ନଉଛେଁ। ଆଉ ଚିକେନଟା ସେ ତାର୍ ତାର୍ ଏକଲା ଖାଉଛେ, ଆଉ ଭାତଟା ମୁଇଁ ଖୁଏଇ ନଉଛେଁ। ଇଟା ଉପର ବେଲେ ଶୁଇକରି ଉଠଲା ପରେ, ମାନେ କି କନା ଥିଲା 3ଟା କି 4ଟା ବେଲେ କନାକେ ସିଝେଇ ନେଇଛେଁ ଇଟା ଖାଇବାର୍ ଲାଗି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ।